ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ଭଲ ଥିବେ। ମୁଁ ବି ଭଲ ଅଛି। ବର୍ତ୍ତମାନ ଦେଖିବା ତ ସନ୍ଧ୍ୟା ସମୟର, ବର୍ତ୍ତମାନ ଘର କତିରେ ଅଛି। ଆଉ ଘର ତ ବର୍ତ୍ତମାନ ଯିବି, ହନୁମାନ ଆଡ଼କୁ ଯିବି। ଆମ ହନୁମାନ ପାଖକୁ ଯିବି। ବର୍ତ୍ତମାନ ଆଳତି ହେବ ବୁଝି ନନାଙ୍କ ଘର ଆଡ଼ୁ ଯିବି, ଦେଖେଇବି ଆପଣମାନଙ୍କୁ। ଆଉ ନନାଙ୍କର ନନା ବର୍ତ୍ତମାନ କ'ଣ କରୁଛନ୍ତି ଘର କତିର, ଆଉ ଏଇ ଦେଖିପାରୁଥିବେ। ବର୍ତ୍ତମାନ ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଏ ଦେଖିପାରୁଥିବେ, ବର୍ତ୍ତମାନ ଆଜି ବର୍ଷା ବର୍ଷା କିଛି ନାହିଁ, ପାଗ ଥଣ୍ଡା ଅଛି। ଆଉ ବର୍ଷା ଆନ୍ଧିକି ରଖିଛି, କାଉଁଳିଆ ରଖିଛି। ସକାଳୁ ସକାଳୁ ହେଇଥିଲା ବର୍ଷା, ବର୍ତ୍ତମାନ ଛାଡ଼ି ଯାଇଛି ବର୍ଷା। ଆଉ ବର୍ତ୍ତମାନ ମୁଁ ଘର ଆଡ଼େ ଅଛି। ଦେଖନ୍ତୁ ଆମ ହନୁମାନ ମନ୍ଦିର ଦେଖନ୍ତୁ। ବର୍ତ୍ତମାନ ଆଉ ସବୁ ଲୋକମାନେ ବସିଛନ୍ତି ସବୁ। ଆଉ ବର୍ତ୍ତମାନ ମୁଁ ଯାଉଛି ନନାଙ୍କ ଘର ପାଖକୁ। ନନା ବର୍ତ୍ତମାନ କ'ଣ କରୁଛନ୍ତି ଦେଖେଇବି ଆପଣମାନଙ୍କୁ। ଏ ରୋଡ଼ ଦେଖିପାରୁଥିବେ, ହନୁମାନ ସବୁ ଲୋକମାନେ ବସିଛନ୍ତି। ଦେଖିପାରୁଥିବେ, ବହୁତ ସାରା ଲୋକ ହନୁମାନ ପାଖରେ ବସିଛନ୍ତି ସନ୍ଧ୍ୟାବେଳେ ଆଳତି ହେବ ବୋଲିକି। ଆଉ ବର୍ତ୍ତମାନ ମୁଁ ନନା ଘର ଆଡ଼େ ଯିବି, ଦେଖନ୍ତୁ। ଚାଲନ୍ତୁ, ନନା ବର୍ତ୍ତମାନ କ'ଣ କରୁଛନ୍ତି, ନନା ଘର ଭିତରେ ଅଛନ୍ତି, କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଆଉ ନନାଙ୍କର ବର୍ତ୍ତମାନ ବିଜିରେ ଥିବେ ସବାଇ। ନନାଙ୍କ କତିରୁ ଗୋଟେ ଗପ ଶୁଣିବା। ଆଉ ମୁଁ ବହୁତ ଦିନ ଆପଣଙ୍କୁ କହିଲି, ନନା କହୁଛନ୍ତି ଶୁଣେଇବେ ଶୁଣେଇବେ, ଶୁଣିନାହାନ୍ତି। ମୁଁ ଆଜି ଗଲେ ଆପଣଙ୍କୁ କହିବି, ନନାଙ୍କୁ କହିବୁ, ନନା ଶୁଣେଇବେ ଆପଣଙ୍କ ଗପ। ଆଉ ଦେଖିବା ତ ବିଲ ସବୁ ଧାନ ଦେଖିବେ କେମିତି ହେଇଛି, ବଢ଼ିଆ ହେଇଛି ଧାନ। ଧାନ ବର୍ତ୍ତମାନ ଛୋଟ ଟାଇମ୍ ଆସିଗଲାଣି ବର୍ତ୍ତମାନ। ଆଉ ଦେଖନ୍ତୁ, ବର୍ଷା ବି ନାହିଁ, ଅଳ୍ପ ଅଳ୍ପ ବର୍ଷା ହେଉଛି, ଝିପି ଝିପି ବର୍ଷା। ବର୍ଷା ବହୁତ କମ୍ ହେଇଛି ଏ ବର୍ଷରେ। ଏଇ ଦେଖିବା ନନା ଘରକୁ ଯିବା ବାଟ ରାସ୍ତା ଦେଖିପାରୁଥିବେ। ଇଏ ହେଉଛି ପୁଅଙ୍କ ପୋଖରୀ। ଏ ନନା ବର୍ତ୍ତମାନ ବସିଛନ୍ତି, ଭଲ ପୋଜିସନ୍ ବସିଛନ୍ତି ବର୍ତ୍ତମାନ। ଆଉ ନନାଙ୍କ କତିରେ ଆଜି କିଛି ଗୋଟେ ଶୁଣିବା, ଷ୍ଟୋରି ଶୁଣିବା ଆଜି। ନନା ମୋତେ ଦେଖି ବର୍ତ୍ତମାନ ପ୍ରିପେୟାର ହେଇଗଲେଣି। ନନା କ'ଣ ଏମିତି ହସ, କ'ଣ ଏମିତି? ହଁ, ଆଉ ନନାଙ୍କ କତିରେ ଆଜି ଭଲ ଷ୍ଟୋରି ଶୁଣିବେ। ନନା କେବେଠୁ କହିଲେଣି ନନା ଷ୍ଟୋରି ଶୁଣିବେ ବୋଲିକି, ସେଥିପାଇଁ ମୁଁ ନନାଙ୍କ କତିକି ଆସି ଆଜି ସ୍ପେଶାଲ। ଆଉ ଏ ଦେଖିପାରୁଥିବେ ସବୁ ଏଠି ଆମର ବର୍ତ୍ତମାନ ଭାଉଜ ବି ବସିଛନ୍ତି। ଆଉ ନନା କିଛି କୁହ। ଦେଖନ୍ତୁ, ନନାଙ୍କ ମନ ଦୁଃଖ ଅଛି, ନନାଙ୍କୁ କିଏ ଛାଡ଼ି ଚାଲିଗଲା ଭଳିଆ ସେମିତି ଧରଣ ନନା ବର୍ତ୍ତମାନ କହୁଛନ୍ତି। ଆଉ ନନା କାହିଁକି ମନ ଦୁଃଖ କରିଛନ୍ତି, ଆଜି ନନାଙ୍କ କତିରୁ ପଚାରି ବୁଝିବା। ନନାଙ୍କ ମନ ଦୁଃଖ କ'ଣ ହେଇଛି ନନା କୁହ, କିଛି କୁହନ୍ତୁ, କିଛି କୁହ ନନା, କହିବେ କୁହ ନନା।
ଛି, କାହିଁକି ଏମିତି ହଉଛୁ ଭାଇ? ଇସ୍,
ନନା ବର୍ତ୍ତମାନ କହିବେ ମନ ହେଇ କୁହ, ମନର ଦୁଃଖ କ'ଣ ହେଇଛି, କ'ଣ ପାଇଁ କୁହ।
ବିଲୁ ତ ଏମିତି ହ ନା, ଛାଡ଼। ନା କି ମନ ଦୁଃଖ ହବ କାହିଁକି ନା?
କିଏ ଛାଡ଼ି ଚାଲି ଯାଇଛି ନା ଧକ୍କା ଦେଇଛି କିଏ?
ନା ହେଇ କୁହନ୍ତ କାହିଁକି ୟୁଟ୍ୟୁବରେ ଛାଡ଼ିବୁ, ଲାଜ ମାରିଲା ଜିନିଷ ର।
ହେଲା ଆଉ କୁହ, ହେଇଛି କ'ଣ କୁହ।
ସେ ପାଟି କରିବେ କଣ ହେଇ ଦେଖୁଛୁ।
ଭାଉଜ କହିବେ, ମୁଁ କିଛି ଭୁଲ କହୁଛି ନା କୁହ। ଆଉ ନନା କ'ଣ ପାଇଁ କହୁନାହାନ୍ତି?
କହନା ଲୋ, କହନା ଲୋ, ଦେବୁ ଦେଖିବ, ଦେବୁ ଦେଖିବ।
ହେଁ ହେଲା, ଏ ନନା କହୁନାହାନ୍ତି କ'ଣ ପାଇଁ କୁହ। ନନା କି କୁହ, ସବୁବେଳେ ପାଇଁ କହୁଛ, ଆଜି କହିମି କାଲି କହିମି, କିଛି କହୁନା କ'ଣ ପାଇଁ?
ନା, କଣ କହିବି?
ଆଉ
ତୁ ତୋର କହ ସବୁ।
କିଏ 5 ପଇସା ଦେଉଛି?
କହୁନୁ କ'ଣ କହ।
ଆଜି କହିବି, କାଲି କହିବି।
ଜରିଟା କଣ କଲୁ? ଦଉନୁ।
ନନା କହୁଛନ୍ତି ନନାଙ୍କ ଭିଡ଼ିଓ ଭାଇରାଲ ହେଉନି ବୋଲି ନନାଙ୍କ ମନ ଦୁଃଖ। ଆପଣମାନେ ଦେଖୁନାହାନ୍ତି। ଆଉ ଆପଣମାନେ ଦେଖନ୍ତୁ ନନାଙ୍କ ଭିଡ଼ିଓ ଟିକେ, ଆଉ ନନାଙ୍କୁ ଟିକେ ଲାଇକ୍ କରନ୍ତୁ, ଆଉ ନନାଙ୍କ ମନ ଟିକେ ଖୁସି ହେବ। ଆଉ ନନା ସେଥିପାଇଁ ଦେଖନ୍ତୁ, ସେଇଟା ମନ ଦୁଃଖ କିଛି କହୁନାହାନ୍ତି, ଆଉ ତାଙ୍କ ମନର କଥା ବି କହିପାରୁନାହାନ୍ତି।
କାହିଁକି ଏମିତି ହଉଛୁ?
ଏଇଥିପାଇଁ କାରଣ ଯିଏକି ତାଙ୍କୁ ଲାଇକ୍ କରୁନାହାନ୍ତି ଆପଣମାନେ। ଆଉ ଟିକେ ଦେଖନ୍ତୁ, ଆଉ କୁହ କିଛି କୁହ। ଏଇ ନନାଙ୍କ ମୁହଁଟା ଦେଖିବା ତ, କେମିତି ମୁହଁ ମୋଡ଼ି ଦେଉଛନ୍ତି କେମିତି, ତାଙ୍କ ମୁହଁ ମୋଡ଼ିବା ଷ୍ଟାଇଲଟା ଅଲଗା ପ୍ରକାର। ଆଉ କୁହ କୁହ ନା ନନା କିଛି କୁହ କୁହ, କୁହ କୁହ ଟିକେ କ'ଣ।
ବସେଇ ଦେବୁନି ମତେ ନା କଣ? ମୁଁ କାଲି କହିବି ପଛେ, କାଲି କହିବି।
ଆଉ ନନା ଜମା କହିବେ ନାହିଁ କେବେ, ତାଙ୍କ ମନର କଥା ନନା କେବେ କହିବେ ନାହିଁ।
କଣ କହିବୁ?
କୁର୍ଚୀଟା ଭାଙ୍ଗିଯାଉଛି।
ହେଲା, କେତେ ଲୋକ ବି ଶୁଣିଥିବେ, ଦେଖନ୍ତୁ କେତେ ଲୋକ ବି ଅଛନ୍ତି ନନାଙ୍କ କଥା ଶୁଣିବା ପାଇଁ। ଆଉ ନନା କିଛି କହୁନାହାନ୍ତି ବର୍ତ୍ତମାନ।